ଯିବା ଖଣ୍ଡାଧାର ଜଳପ୍ରପାତ ଦେଖିବା ପାଇଁ। ଦେଖନ୍ତୁ, ଆମ ଆଗରେ ଦିଟା ଗାଡ଼ି ପୁରା କମ୍ପିଟିସନରେ ଚାଲିଛନ୍ତି। ଆଗଆଡ଼େ
ଦେଖନ୍ତୁ, ଗାଡ଼ି କେମିତି ଯାଉଛି। ପାହାଡ଼ଟି ଦେଖାଯାଉଛି ଏଇ ରାସ୍ତାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେପଟୁ ଭାଇ ଜଣକ ଦେଖିକି ଫେରିଲେଣି। ଆମେ ଏବେ ଯାଉଛୁ ଦେଖିବା ପାଇଁ ଖଣ୍ଡାଧାର ଜଳପ୍ରପାତ କେତେ ସୁନ୍ଦର ହେଇଛି। ମୁଁ ଦେଖିକି ଆସିଲେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ରାଉରକେଲା ଦେବଗଡ଼ ଯିବାର ରାସ୍ତା କେତେ ସୁନ୍ଦର ହେଇଛି। ସେଇ ରାସ୍ତାରେ ପଡ଼ିବ ଆମର ଖଣ୍ଡାଧାର ଜଳପ୍ରପାତ। ଏଇ ତ ପହଞ୍ଚିଗଲୁ ଆଉ। ଆରେ ବା, କେତେ ସୁନ୍ଦର ହେଇଛି। ସେ ଭାଇ ଜଣକ ଦେଖି ସାରିକି ରିଟର୍ଣ୍ଣ କଲେଣି। ଏଇ ଇନ୍ଦ୍ରଧନୁ ଦେଖାଗଲାଣି। ପାଣି କେତେ ସୁନ୍ଦର ଭାବରେ ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାଣି ପଡ଼ୁଛି। ଦେଖନ୍ତୁ ଭାଇ କେମିତି ଚଢ଼ିକି ଯାଉଛନ୍ତି ପୁରା ଉପରକୁ। ଭାଇ କହିଲେ ମୁଁ ଫାଷ୍ଟ ଯିବି। ହଉ ଚାଲ, ମାଡ଼ି ଚାଲ, ଦେଖାଯାଉ କ'ଣ ହେଉଛି। କେତେ ସୁନ୍ଦର ଭାବରେ ସେ ଯାଉଛନ୍ତି ଦେଖନ୍ତୁ। ହଉ ଯାଆନ୍ତୁ ଭାଇ, ଫାଷ୍ଟ ଦେଖିକି ଆସନ୍ତୁ, ତାପରେ ଆମେମାନେ ଦେଖିବା କେତେ ସୁନ୍ଦର ହେଇଛି। ଯାହା ହଉ, ଚାଲି ଚାଲି ଯାଉଛନ୍ତି। କେଉଁଠୁ ପାଣି ଆସୁଛି, କେମିତି ଆସୁଛି ସବୁ ଦେଖିବା। ଚାଲ ଚାଲ ଚାଲ, ହଉ ଚାଲ, ମାଡ଼ି ଚାଲ, ଦେଖାଯାଉ କ'ଣ ହେଉଛି ଆଗକୁ ଆମେ ଦେଖିବୁ। ଦେଖନ୍ତୁ ଭାଇ ଯାଉଛନ୍ତି, ସିଏ ଫାଷ୍ଟ ଦେଖିକି ଆସିବେ, ଦେନ୍ ଆମକୁ କହିବେ, ତାପରେ ଆମେ ଯିବୁ ଆଉ ଭଲ ଲାଗିଲେ ଦେଖିକି ଆସିବୁ। ଆଉ ଏଇ କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲଟି। ଜଙ୍ଗଲ ମଧ୍ୟରେ ଝରଣାଟି ଅଛି, ପାଣିଟା ବହି ଯାଉଛି। ପାଣିଟି କେମିତି ପଡ଼ୁଛି ସବୁ ଦେଖିବା ଆଉ।
ପାଣିଟା କେତେ ଉପରୁ ପଡୁଛି। କେତେ ସୁନ୍ଦର ଦେଖାଯାଉଛି ଭିଉ ଟିକେ ଦେଖନ୍ତୁ।
ଆମେ ଭାବି ବି ନଥିଲେ ଯେ ମାନେ ଏତେ ସୁନ୍ଦର ଦେଖାଯିବ। ଆମେ ଗୁଗୁଲରୁ ଦେଖିକି ଆସିଥିଲୁ, ଏବେ ନିଜେ ଦେଖିଲା ବେଳକୁ ପୁରା ଅଲଗା ଲାଗୁଛି। ଚାଲନ୍ତୁ ଆମେ ଦେଖିକି ଆସିବା କେମିତି ଦେଖାଯାଉଛି ଝରଣାଟା, ଝରି ଝରି ଯାଉଛି। ଆରେ ବା, ବହୁତ ସୁନ୍ଦର ହେଇଛି, ସୁନ୍ଦର, ବଢ଼ିଆ ଲାଗୁଛି, ବଢ଼ିଆ। ଆସନ୍ତୁ ଆପଣମାନେ ବି ଦେଖିକି ଯିବେ କେତେ ସୁନ୍ଦର ହେଇଛି ମନୋରମା ଦୃଶ୍ୟ। ଆ ବା, କି ସୁନ୍ଦର! ଚାଲ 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 ଭାଇମାନେ, ଜଲ୍ଦି ଜଲ୍ଦି ଦେଖିକି ଆସ, ଜାଗା ଫାଙ୍କା କର ଜଲ୍ଦି ଜଲ୍ଦି, ଆମେ ବି ଯିବୁ। ଏ ଦେଖନ୍ତୁ ଭାଇ କେମିତି ଯାଇକି ପୁରା ଫଟୋ ଉଠାଉଛନ୍ତି। ଆଉ ଆରେ ବାহ, ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଝରଣାଟି, ଝରି ଝରି ଯାଉଛି। ଭାଇ ପଡ଼ିଯିବ, ସେତିକି ଗାଧାଅ, ପଳେଇ ଆସ ଜଲ୍ଦି ଜଲ୍ଦି। ଦେଖ ଭାଇ ବି ଯାଇଛନ୍ତି ସେଇଠି ଓହ୍ଲେଇକି, ପୁରା ପାଣିରେ ଓହ୍ଲେଇକି ପୁରା ଖୁସିରେ ଗାଧୋଇ ପକେଇବେ। ଦେଖନ୍ତୁ ଭାଇ ଜଣକ ଗାଧୋଇ ସାରିଲେଣି, ଆଉ ଜଣେ ଭାଇ ପୁରା ପ୍ରିପେୟାର ହେଉଛନ୍ତି ଗାଧୋଇବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାଣି ପୁରା ଛିଡ଼ିକି ପଡ଼ୁଛି, ପୁରା କାଚି ହେଇକି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଇ ଆସନ୍ତୁ ଆସନ୍ତୁ ଆସନ୍ତୁ, ସେତିକି ସେତିକି ଫଟୋ ଉଠାନ୍ତୁ, ପଳେଇ ଆସନ୍ତୁ। ଦେଖ ଭାଇମାନେ ପୁରା ଫଟୋରେ ମଜି ଯାଇଛନ୍ତି, ଆଉ କିଛି ଶୁଣୁ ହିଁ ନାହାନ୍ତି। ଆସ ଆସ, ଘରକୁ ଯିବା ଆସ। ପୁରା ଅନେଇଛନ୍ତି ଭାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ କେତେ ସୁନ୍ଦର। ଦେଖନ୍ତୁ ଏଇଟା ଗୋଟେ ବହୁତ ବଡ଼ ଗଛଟେ। ଏଇଟା କ'ଣ ଗଛଟା, ଚାଲୁନ ଦେଖିବା। ଇଏ ବୋଧେ ଆମ୍ବ ଗଛଟା କି କ'ଣ, ଏତେ ବଡ଼ ଦେଖାଯାଉଛି ଯେ। ହଁ ବାহ, କେତେ ସୁନ୍ଦର ଗଛ, ଶାଳୁଆ ଗଛ। ଏଇଠି ସବୁ ଫଟୋ ଉଠାଉଛନ୍ତି ଲୋକମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଏଠି ଭାଇ ପୁରା ଥକିଗଲେ। ଆଉ କେମିତି ଲାଗୁଛି, ପୁରା ଗୋଡ଼ ବଥା ହେଇଗଲାଣି। ଆଉ ଏ ଭାଇ ଦେଖୁଛନ୍ତି ପୁରା ମନ ଖୋଲିକି, କେମିତି ହେଇଛି, କେଉଁଠୁ ପାଣି ଆସୁଛି, କେଉଁଠି ଯାଇକିରି ପଡ଼ୁଛି, ସବୁ ପୁରା ମନ ଖୋଲିକି ଦେଖୁଛନ୍ତି। ହଉ, ଦେଖନ୍ତୁ। ଆଉ ଭାଇ ଜମା ଶୁଣୁନାହାନ୍ତି। ଦେଖନ୍ତୁ, ପୁରା କାଚି ହେଇକି ପାଣି ଆସୁଛି। ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଲୋକ ଆସିଛନ୍ତି ବି ଦେଖିବା ପାଇଁ। ଦେଖନ୍ତୁ, ପୁରା ପାଣି ଆସୁଛି ପୁରା। ଏଇ ଇନ୍ଦ୍ରଧନୁ ଦେଖାଗଲାନି। ଆରେ ବା, ୱାଓ, କି ସୁନ୍ଦର ଦେଖାଯାଉଛି ରେ! Wow wow wow! ସେଠି ଦେଖନ୍ତୁ, ଭାଇ ଜଣକ ଯାଇକି ଗାଧଉଛନ୍ତି। ଦେଖନ୍ତୁ କେମିତି ସବୁ ଯାଇଛନ୍ତି। ୱାଓ ୱାଓ, ଏ ଭାଇ ଓହ୍ଲେଇକି ପୁରା ଗାଧଉଛନ୍ତି। ଭଗବାନ, ଏତେ ଥଣ୍ଡାରେ! ଭାଇ, ପଳେଇ ଆସ, ପଳେଇ ଆସ, ଘରକୁ ଯିବା। ଭାଇ ଏବେ ଦେଖନ୍ତୁ ଗାଧେଇକି ଆସିବେ, ଏବେ ଆମ ସହିତ ଘରକୁ ଯିବେ। ଦେଖନ୍ତୁ କେମିତି ପାଣିଟା ପଡ଼ୁଛି। ଦେଖନ୍ତୁ, ପୁରା ପାଣିଟା କିନ୍ତୁ ପୁରା ଛିଡ଼ିକି ପଡ଼ୁଛି। ଦେଖନ୍ତୁ, ପୁରା ଉପରୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି ଆସିକି ଦେଖିକି ଯାଆନ୍ତୁ। ଦେଖନ୍ତୁ, ପୁରା କେଉଁଭଳି ଭାବରେ ପାଣିଟି ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୱାଓ, ଦେଖନ୍ତୁ କେମିତି ପାଣି ପଡ଼ୁଛି। ଆପଣ ଭାବିବେନି ଯେ ଏଠି ଦେଖାଯାଉଛି ଅଳ୍ପ ପାଣି, କିନ୍ତୁ ରିଏଲରେ ଦେଖିଲେ ବହୁତ ପାଣି ଦେଖାଉଛି ପୁରା। ସେ ଦେଖନ୍ତୁ, ଦେଖନ୍ତୁ ପୁରା କେମିତି। ଭାଇ, ଆସ ଆସ। ହଁ, ସେ ଭାଇ ଆସିବା ପାଇଁ ଜମା ରାଜି ହେଉନାହାନ୍ତି। ମାନେ ପାଣିରେ ପୁରା ଇନ୍ଦ୍ରଧନୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ପାଣି ପଡ଼ୁଛି, ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ମୋର ସବୁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଭାଇ ଆସନ୍ତି, ପୁରା ସ୍ଲୋ କରାହେଇଛି। ଭାଇ ପୁରା କେମିତି ଆସୁଛନ୍ତି ଦେଖନ୍ତୁ। ଆପଣମାନେ ବି ସେଇଠି ଯାଇକି ଫଟୋ ଉଠେଇବେ। ଏବେଠୁ ଦେଖିଥାନ୍ତୁ କେମିତି କ'ଣ, କେମିତି କୁଆଡ଼େ ଯାଉଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ କେମିତି ପାଣି ପଡ଼ୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଏମିତି ବହି ବହି ଯାଉଛି। ସବୁ ଯାଇକି ସମୁଦ୍ରରେ ମିଶୁଛି ଆଉ କ'ଣ। ଦେଖନ୍ତୁ କେମିତି ପାଣି ପୁରା ବହିକି ଆସୁଛି, କୁଆଡ଼ୁ କୁଆଡ଼ୁ ଆସୁଛି। ଦେଖନ୍ତୁ ଆପଣ, କେମିତି ଲାଗୁଛି କହିବେ। ଦେଖନ୍ତୁ, ପୁରା ଉପରୁ ଦେଖାଯାଉଛି ପୁରା। ଏଇଟା ହେଲା ଉପର ସାଇଡ଼୍ଟା। ଆମେ ଉପରକୁ ଯାଇକି ଭିଡ଼ିଓଟା କରିକି ଆଣିଛୁ। ଦେଖନ୍ତୁ, ଆପଣଙ୍କୁ ମୁଁ ସେୟାର କରିବି ବୋଲି, ଆପଣମାନେ ଜାଣିବେ, ଦେଖିବେ, ଆସିବେ, ବୁଲିକି ଯିବେ ବୋଲି ମୁଁ କେତେ କଷ୍ଟ କରି ଉପରକୁ ଯାଇକି ଫଟୋ ଉଠେଇକି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କି ସୁନ୍ଦର! Wow, nice. ଦେଖନ୍ତୁ କେମିତି ପାଣି ପଡ଼ୁଛି ଟିକେ ଟିକେ। ଏପଟ ସାଇଡ଼୍ରେ ଗଛଟି, ଏଇଟା କ'ଣ ଗଛଟା କିରେ? ଜଣାପଡ଼ୁନି କ'ଣ ଗଛଟା ଠିକ୍ସେ। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓଟି। ଆପଣ ରିଏଲରେ ଦେଖିବେ ତ କହିବେ ମୁଁ ଆଉ ଆସିବିନି, ମୁଁ ରହିଯାଆନ୍ତି କି ଏଇ ପାଖରେ ଏମିତି। ଦେଖନ୍ତୁ କେମିତି, ଦେଖନ୍ତୁ କେତେ ସୁନ୍ଦର ପୁରା ଶିଉଳି। ଡେଲି ପାଣି ପଡ଼ିଲେ ଆଉ ଶିଉଳି ହେବନି କି? ଆମ ଘର ଗୁଡ଼ାରେ ସେମିତି ଡେଲି ଇଏ ହେଲେ ଯେମିତି ଶିଉଳି ହେଇଯାଏ, ଏଗୁଡ଼ାରେ ମଧ୍ୟ ସେମିତି ଶିଉଳି ହେଇଯାଇଛି ପୁରା। ଦେଖନ୍ତୁ ପୁରା। ଦେଖନ୍ତୁ, ସେ ଭାଇମାନେ ଯାଇକି କେଉଁଠି ଫଟୋ ଉଠୁଛନ୍ତି, ପୁରା ପାଖକୁ ଯାଇକି ଫଟୋ ଉଠୁଛନ୍ତି। ଅଧା ଲୋକମାନେ ତ ଗାଧାନ୍ତି, କିନ୍ତୁ ପୁରା ପାଖକୁ ଯାଇଛନ୍ତି, କିନ୍ତୁ ଲୋକମାନେ ଅଛନ୍ତି ଗାଧାନ୍ତି। ଦେଖନ୍ତୁ, ଏଇଟା ଜଙ୍ଗଲଟା, ଏଇଟା ପୁରା ପାହାଡ଼, ପାହାଡ଼ ମଝିରେ ସେଇଟା ଅଛି। ଦେଖନ୍ତୁ, ପୁରା ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୁହୁଡ଼ି ପଡ଼ିଛି ପୁରା। ଦେଖନ୍ତୁ, ଏ ଭାଇ ଏଠି ପୁରା ମନ ଦୁଃଖରେ ବସି ଯାଇଛନ୍ତି। ଆଉ କେତେ ଚାଲିବେ? ଚାଲି ଚାଲି ତ ଥକିଗଲେ ଆଉ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା। ଦେଖନ୍ତୁ, ପୁରା କୁହୁଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୁହୁଡ଼ି ପ୍ରବଳ ପଡ଼ିଛି। ଦେଖନ୍ତୁ, ଏଇଟା ତା ସହିତ ଲାଗିଛି, ଏଇଟା କେଉଁଝର ପାହାଡ଼ଟା। କେମିତି ଲାଗୁଛି କୁହନ୍ତୁ ମୋତେ। ଦେଖନ୍ତୁ କେମିତି ଝରଣାଟା ପୁରା ବହିକି ଯାଉଛି, ପାଣି ପୁରା ବହି ବହି ଯାଉଛି। ଏସବୁ ପଥର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେମିତି ପଥର ସବୁ ଦେଖାଯାଉଛି। କାଳିଆ ହେଇଗଲାଣି ସବୁ, ଶିଉଳି ହେଇକି ଗଛ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର।
ଝରଣାଟି ପୁରା ଝରି ଝରି ଯାଉଛି। କୋଉଠି ପାଣି ଆସିକି ମିଶୁଛି ଦେଖନ୍ତୁ, କୋଉଠି ପାଣି ପଡୁଛି କେମିତି। ଗୋଟେ ବଡ଼ ପଥରଟା ଅଛି ମଝିରେ, ପୁରା ଶିଉଳି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପୁରା ପାଣି ପୁରା ଥଣ୍ଡା, ସେ ପାଖାପାଖି ଅଞ୍ଚଳ ବି ପୁରା ଥଣ୍ଡା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା।